ସମସ୍ୟା ଆପଣଙ୍କର, ରାୟ ବି ଆପଣ ଦେବେ, କାହିଁକି ନା ଆପଣ ହିଁ ଜନତା ଜନାର୍ଦ୍ଦନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୁଗାନ୍ତକାରୀ ବିପ୍ଳବ ଆଣିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯାହା ଦିନେ ଅପହଞ୍ଚ ଥିଲା, ତାହା ଏବେ ହାତ ପାହାନ୍ତାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଉପକୃତ ହୋଇଥିବା କିଛି ହିତାଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତମେ ଏଇଠି କାହାକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଛ?
ମୋ ବାପା, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଆମେ ଆସିଛୁ।
କେତେ ଦିନ ହେଲା ଆସିକି ଟ୍ରିଟମେଣ୍ଟ ହେଲାଣି?
ଏବେ ଆଜିକି 9 ଦିନ ହେଲାଣି।
କେତେ କ'ଣ କେମିତି ପଇସା ପତ୍ର ଖର୍ଚ୍ଚ କରୁଛନ୍ତି?
ନାଇଁ, ସେଟା କାର୍ଡ଼ରୁ କଟୁଛି।
ଆପଣଙ୍କର ମାନେ ବାପା କ'ଣ କରନ୍ତି?
ବାପା ଆଗରୁ କରୁଥିଲେ ବେପାର, ଏବେ ମାନେ ଚାଷ କାମ ତ ଯାହା କରିବା କଥା। ଏବେ ତାଙ୍କ ଅଣ୍ଟା ପ୍ରୋବ୍ଲେମ୍ ହେଲା ଯେ ସେ ଆଉ କିଛି କରିପାରୁନାହାନ୍ତି।
ଯେଉଁ ଆପଣ କାର୍ଡ଼ଟା ୟୁଜ୍ କରୁଛନ୍ତି, ଫାଇନାନ୍ସିଆଲି କ'ଣ ବେନିଫିଟ୍, ମାନେ ଲାଭ କ'ଣ ହେଉଛି ଆପଣ?
ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ଯେଉଁ ଟ୍ରିଟମେଣ୍ଟ ହେଇପାରୁନଥିଲା, କିନ୍ତୁ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ହେଲା ପରେ ଆମର ମାନେ ଟ୍ରିଟମେଣ୍ଟ ହେଇପାରୁଛି, ସବୁ ବେନିଫିଟ୍ ଆମେ ପାଇପାରୁଛୁ ଏଇ କାର୍ଡ଼ ଦ୍ୱାରା। ଯଦି ଏ କାର୍ଡ଼ ନଥାନ୍ତା, ତାହେଲେ ଆମେ ଟ୍ରିଟମେଣ୍ଟ ହେଇପାରିନଥାନ୍ତୁ।
ବାପାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି?
ଆଗରୁ ତ ବହୁତ ମାନେ ଖରାପ ଥିଲା, ମାନେ ଚାଲି ବୁଲି ପାରୁନଥିଲେ, କିଛି କରିପାରୁନଥିଲେ, କିନ୍ତୁ ଏବେ ଟ୍ରିଟମେଣ୍ଟ ହେଲା ପରେ ଟିକେ ମାନେ ଭଲ ମାନେ ଅଛି ଟିକେ। ଆମେ ବହୁତ ମାନେ ଉପକୃତ, ନହେଲେ ତ ଆମେ ମାନେ ଆସିପାରିନଥାନ୍ତୁ ଏତେ ବାଟ ମାନେ ଇଏ କରିବା ପାଇଁ। କିନ୍ତୁ ଏଇ କାର୍ଡ଼ ହେଲା ଦିନଠୁ ଆମେ ମାନେ ବହୁତ ଆମେ ଟ୍ରିଟମେଣ୍ଟ ପାଇପାରୁଛୁ, ସବୁ ସୁବିଧା ପାଇପାରୁଛୁ। ନହେଲେ ପାଇଁ ଆମେ ଏଠି ଆସିକି ପହଞ୍ଚି ପାରିନଥାନ୍ତୁ କି ଟ୍ରିଟମେଣ୍ଟ ହେଇପାରିନଥାନ୍ତୁ, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଏଇଟା ବାହାରିବା ଫଳରେ ଆମେ ମାନେ ପୁରା ସୁବିଧା ସୁଯୋଗ ପାଇପାରୁଛୁ, ଟ୍ରିଟମେଣ୍ଟ ହେଇପାରୁଛୁ, ସବୁ ଇଏ ପାଇପାରୁଛୁ। ଏଇ କାର୍ଡ଼ ତ ମାନେ ସବୁ ମାନେ ଗରିବ ଲୋକମାନଙ୍କୁ ବହୁତ ସୁବିଧା ସୁଯୋଗ ମାନେ ସୁଯୋଗ ଦେଉଛି। ଯଦି ଏ କାର୍ଡ଼ଟି ନଥାନ୍ତା, ମାନେ ଗରିବ ଲୋକମାନଙ୍କ ପାଖରେ ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ଥାଏ, ଆଉ ଯଦି ଏ କାର୍ଡ଼ ନଥାନ୍ତା, ସେମାନେ ଟ୍ରିଟମେଣ୍ଟ ହେଇପାରିନଥାନ୍ତେ। ଏଇ କାର୍ଡ଼ ବାହାରିବା ଦ୍ୱାରା ସମସ୍ତେ ଟ୍ରିଟମେଣ୍ଟ ହେଇପାରୁଛନ୍ତି।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।